ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଶୁଣିବା, ପ୍ରସଙ୍ଗର ଶୀର୍ଷକ ହେଲା ସମସ୍ତେ ଭଲ ପାଉଥିବା ଶିକ୍ଷା। ସମସ୍ତେ ଭଲ ପାଉଥିବା ଶିକ୍ଷା। ଆଜି ଏ ପ୍ରକାର ଶିକ୍ଷା ଗୁଡ଼ାକ ଆସୁଛି ଯେଉଁଗୁଡ଼ାକ ସମସ୍ତେ ଭଲ ପାଆନ୍ତି, ସମସ୍ତେ ଆଦର କରନ୍ତି, ଆଉ ସେ ଶିକ୍ଷା ପଛରେ ସମସ୍ତେ ଯାଆନ୍ତି। ସେ ଶିକ୍ଷାଦାତା ପଛରେ ବି ଯାଆନ୍ତି, ଶିକ୍ଷା ପଛରେ ବି ଯାଆନ୍ତି। ଆଜି ସେ ସମ୍ପର୍କରେ ଟିକେ ଧ୍ୟାନ କରିବା। ପ୍ରିୟ ଭାଇ ଭଉଣୀମାନେ, ସବୁ ଶିକ୍ଷା ବାଇବଲ ସମ୍ମତ ନୁହେଁ। ସବୁ ଶିକ୍ଷା ବାଇବଲ ସମ୍ମତ ନୁହେଁ। ଆମେ ସାବଧାନ ହେବା ଦରକାର। ଆଜି ପ୍ରଭୁ ଆମମାନଙ୍କୁ ସେ ପ୍ରସଙ୍ଗରେ କିଛି କହିବା ପାଇଁ ଚାହାନ୍ତି। ଦ୍ୱିତୀୟ ତୀମଥି ତାର 4 ପର୍ବ ତାର 3 ପଦ ଏବଂ 4 ପଦ ଲେଖାଯାଉଛି, କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ଶ୍ରୁତିମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ। ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ। ଏଇ ଦିନମାନଙ୍କ ଆପଣ ଦେଖିବେ ଯେ ଲୋକମାନଙ୍କ ଆଉ ହିତଜନକ ଶିକ୍ଷା ଦରକାର। ସେମାନେ କହୁଛନ୍ତି କଣ ହିତ କଣ ହିତ ଆମେ ଜାଣିଛୁ, ହିତ ଅହିତ ଆମକୁ ଜଣା, ଆପଣ ଖାଲି ଶିକ୍ଷା ଦିଅନ୍ତୁ। ସେମାନେ ସହ୍ୟ କରିବେ ନାହିଁ। ଆଉ କଣ କରିବେ? ଶ୍ରୁତି ମଧୁର କଥା ଶୁଣିବା ସମୟରେ ଟିକେ ଭଲ ଲାଗିବାର ଅଛି, କାନକୁ ଟିକେ ସୁହାଇଲା ଭଳିଆ ଲାଗିବାର ଅଛି, ହୃଦୟକୁ ଟିକେ ଆମୋଦ ଦେଲା ଭଳିଆ ଦରକାର। ସେମିତିକା ବାକ୍ୟ ସମସ୍ତେ ପସନ୍ଦ କରନ୍ତି। ଆଉ ଆଜିର ପ୍ରଚାରକ ପିଢ଼ିମାନେ ଆମେ ମଧ୍ୟ ଚାହୁଁଛୁ କେମିତି ଆମେ ଲୋକମାନଙ୍କ ଦ୍ୱାରା ଆଦୃତ ହେବା। ପ୍ରଭୁ କଣ କହୁଛନ୍ତି ବଡ଼ ବିଷୟ ନୁହଁ, ସେମାନେ କଣ ଶୁଣିବା ପାଇଁ ଚାହୁଁଛନ୍ତି ସେଇଟା ଆମେ କହିବା ପାଇଁ ଚେଷ୍ଟା କରୁଛୁ। ଆମେ ବିଶ୍ୱାସୀ ମାନଙ୍କର ତାଳେ ତାଳେ ନାଚିବା ପାଇଁ ଆରମ୍ଭ କଲୁଣି। ସେମାନେ ବଂଶୀ ଫୁଙ୍କିବେ, ଆମେ ନାଚିବୁ। ସେ ପ୍ରକାର ଶିକ୍ଷକମାନଙ୍କୁ ଏଇ ଦିନମାନଙ୍କରେ ସମସ୍ତେ ପସନ୍ଦ କରନ୍ତି, ସମସ୍ତେ ଲାଇକ୍ କରନ୍ତି, ସେମାନଙ୍କ ପଛରେ ଯାଆନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରନ୍ତି, ସେମାନଙ୍କୁ ସମ୍ମାନିତ କରନ୍ତି, ପୁଣି ପୁଣି ଶୁଣିବା ପାଇଁ ଚେଷ୍ଟା ମଧ୍ୟ କରନ୍ତି। କଣ ଲେଖାଯାଉଛି? ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ଶ୍ରୁତିମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ, ଏଇଟା ଲୋକମାନଙ୍କ ଅଭିଳାଷ, ଅଭିଳାଷ ଅନୁସାରେ ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ। ସେମାନଙ୍କର ଗୋଟେ ବନେଇ ସାରିଛନ୍ତି, ଏମାନଙ୍କୁ ଆମେ ଡାକିବା। ଆଜିର ପୁଲପିଟ କମିଟି କାହାକୁ ଡାକିବେ? ସେମାନଙ୍କୁ ଡାକିବେ ଯେଉଁମାନଙ୍କର ଶ୍ରୁତି ମଧୁର କଥା, ଯେଉଁମାନଙ୍କ ବାକ୍ୟ ପସନ୍ଦ ଲାଗେ, ଯେଉଁମାନଙ୍କୁ ବାରମ୍ବାର ଲୋକ ଶୁଣିବା ପାଇଁ ପସନ୍ଦ କରନ୍ତି। ଆଜିର ସମୟରେ ଯଦି କେହି ପରିବର୍ତ୍ତନର କଥା କହିବେ, ତାକୁ ପରିବର୍ତ୍ତନ ଲୋକ କରିବେ। ଯଦି କେହି ଆପଣଙ୍କୁ ସଂଶୋଧନ କରିବା ପାଇଁ ଚାହିଁବେ, ଲୋକମାନେ ସମସ୍ତେ ମିଶି ତାକୁ ସଂଶୋଧିତ କରିବା ପାଇଁ ବାହାରିବେ। ଏ ପ୍ରକାର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ବସବାସ କରୁଛୁ। ଲେଖାଯାଉଛି ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ, ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ। ଲୋକମାନେ କଣ କରିବେ? ସତ୍ୟ ବାକ୍ୟକୁ ପସନ୍ଦ କରିବେ ନାହିଁ, ତାଙ୍କୁ ସେ ବାକ୍ୟ ପସନ୍ଦ ବି ଲାଗିବନି। କଳ୍ପିତ କାହାଣୀ ପ୍ରତି ସେମାନେ କଣ କରିବେ? ସେମାନେ ମନ ଦେବେ। ଏଇଟା ଲେଖାଯାଉଛି। ସେମାନେ କଣ କରିବେ? ସେମାନଙ୍କୁ ଯାହା ଶୁଣିବା ପାଇଁ ପସନ୍ଦ, ସେମିତିକା ବାକ୍ୟ ଶୁଣିବା ପାଇଁ ପସନ୍ଦ କରିବେ। କଳ୍ପିତ କାହାଣୀ, ଶ୍ରୁତି ମଧୁର କଥା, ମନ ମତାଣିଆ କଥା, ତାଙ୍କୁ ଯାହା ଭଲ ଲାଗିବ କେବଳ ସେଇଆ ଶୁଣିବା ପାଇଁ ସେମାନେ ପସନ୍ଦ କରନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଜି ବାକ୍ୟ ଶୁଣିବା ସମୟରେ ସେ ପ୍ରକାର ସ୍ପିରିଟ ଆମ ଠାରେ ଆସିନାହିଁ ତ, ସେ ପ୍ରକାର ମନୋଭାବ ଆମ ଜୀବନରେ ଆସିଯାଇ ନାହିଁ ତ। ଆପଣ ଦେଖିବେ ପ୍ରେରିତ 17 ପର୍ବ ତାର 11 ପଦ ଲେଖାଯାଉଛି, ଥେସଲନିକରେ ଥିବା ଯିହୁଦୀମାନଙ୍କ ଠାରୁ ଏମାନେ ସୁଶୀଳ ଥିଲେ, ଏମାନେ ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଗ୍ରହଣ କଲେ, ପୁଣି ଏହି ସମସ୍ତ ସତ୍ୟ କି ନା ତା ଜାଣିବା ନିମନ୍ତେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ। ସତ୍ୟ ଶିକ୍ଷା ପ୍ରତି ଆମେ କାହିଁକି ମନ ଦେଉନାହୁଁ ଯେ ସତ୍ୟ କି ନା ଜାଣିବା ପାଇଁ ଶାସ୍ତ୍ର ଦରକାର। ମୁଁ ସତ୍ୟ କହୁଛି ବୋଲେ ତାହା ସତ୍ୟ ନୁହେଁ, ମୁଁ ମିଥ୍ୟା କହୁଛି ବୋଲେ ତାହା ମିଥ୍ୟା ନୁହେଁ। ଶାସ୍ତ୍ର କ'ଣ କହୁଛି, ବାଇବଲ କ'ଣ କହୁଛି? ବାଇବଲ ଯଦି ସେ ଶିକ୍ଷାକୁ ଅନୁମୋଦନ କରୁଛି, ତାହେଲେ ତା ବାଇବଲ ଭିତ୍ତିକ ଶିକ୍ଷା। ଭ୍ରାନ୍ତ ଶିକ୍ଷା ଦେବା ଲୋକ ବି ବାଇବଲ ଧରିକି ଆସନ୍ତି। ସେମାନେ ମଧ୍ୟ ନାନା ଡିଗ୍ରୀ ଧରିକି ଆସନ୍ତି, ସେମାନେ ମଧ୍ୟ ନାନା ବାଇବଲ କଲେଜରୁ ଆସନ୍ତି, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ପଦବୀ ନେଇକି ଆସନ୍ତି। ତେଣୁ ଆପଣ ଭାବନ୍ତୁ ନାହିଁ ଜଣଙ୍କର ପଦବୀ ବହୁତ ଅଛି ମାନେ ସେ ଭଲ ଶିକ୍ଷା ଦଉଥିବେ। ଜଣେ ବହୁତ ଶିକ୍ଷିତ, ତାମାନେ ତାଙ୍କ ଶିକ୍ଷାରେ ସେ ପ୍ରକାର ରହିବ, ସେ ପ୍ରକାର ମାନେ ନାହିଁ। ଆଜିର ସମୟରେ ସମସ୍ତେ ଭଲ ପାଉଥିବା ଶିକ୍ଷା ଗୁଡାକ କ'ଣ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଜି ବୁଝିବା ପାଇଁ। ଆଜିର ସମୟରେ ଏ ପ୍ରକାର ପରିସ୍ଥିତି ଆସିଯାଇଛି ଯେ ଯାହା କହିଲେ ମଧ୍ୟ ଠିକ, କାରଣ ବାଇବଲ ଆମ ହାତରେ ନାହିଁ। ଆମେ ଭ୍ରମିତ ହେଇଯାଇଛୁ, ଆମେ ପଥଭ୍ରଷ୍ଟ ହେଇଯାଇଛୁ, ଏ ପ୍ରକାର ଏକ ପରିସ୍ଥିତି ଗତି କରୁଛୁ। ଯଦି ଆପଣ ଦେଖିବେ, ସାଧୁ ପାଉଲ ତୀମଥିଙ୍କୁ ଲେଖୁଛନ୍ତି, ପ୍ରଥମ ତୀମଥି ତାର 4 ପର୍ବ ତାର ପ୍ରଥମ 3 ପଦ ପଢୁଛି। ଆତ୍ମା ସ୍ପଷ୍ଟ ରୂପେ କହୁଅଛନ୍ତି, ପବିତ୍ର ଆତ୍ମା ଜଣାଉଛନ୍ତି, ଉତ୍ତର କାଳରେ କେହି କେହି ଭ୍ରଷ୍ଟ ବିବେକ ମିଥ୍ୟାବାଦୀ ଲୋକଙ୍କର କପଟ ବଣରେ ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ତ୍ୟାଗ କରିବେ। ସେ ମିଥ୍ୟାବାଦୀ ମାନେ ବିବାହ ନିଷେଧ କରନ୍ତି, ପୁଣି ବିବିଧ ଖାଦ୍ୟ ପଦାର୍ଥରୁ ପୃଥକ ରହିବା ନିମନ୍ତେ ଶିକ୍ଷା ଦିଅନ୍ତି। ବିଶ୍ୱାସୀ ଓ ସତ୍ୟ ଜାଣିଥିବା ଲୋକମାନଙ୍କ ଦ୍ୱାରା ଧନ୍ୟବାଦ ସହ ଭୋଜନ କରାଯିବା ନିମନ୍ତେ ଈଶ୍ୱର ଏସବୁ ତ ସୃଷ୍ଟି କରିଅଛନ୍ତି। ଏବେ ନାନା ପ୍ରକାର ଶିକ୍ଷା, ଯାହାକୁ ଭୂତମାନଙ୍କ ଶିକ୍ଷା ବୋଲି କୁହାଯାଏ, ଭ୍ରାନ୍ତିଜନକ ଶିକ୍ଷା, ଆତ୍ମା ତହିଁରେ ଲୋକ ଆକୃଷ୍ଟ ହୋଇ ରହୁଛନ୍ତି। ଏମାନେ ମିଥ୍ୟାବାଦୀ ମାନେ, ଏମାନେ କଳ୍ପିତ କଥାକୁ ଏ ପ୍ରକାର ଅତିରଞ୍ଜିତ କରି କୁହନ୍ତି, ତା ସତ୍ୟ ପରି ମନେ ହୁଏ। ପ୍ରାର୍ଥନା କରିବା ଦରକାର। ଆଜି ମଣ୍ଡଳୀକୁ ଭ୍ରାନ୍ତ ଶିକ୍ଷା ରୂପ ମହାମାରୀ ଗ୍ରାସ କରିବା ପାଇଁ ଯାଉଛି। ଆଜି ମଣ୍ଡଳୀ ଏ ପ୍ରକାର ଏକ ବିନାଶର ଦ୍ୱାର ଦେଶରେ ଅଛି। ଆମର ଆତ୍ମିକ ଜୀବନର ମୂଳଦୁଆ କମ୍ପିତ ହେବାରେ ଲାଗିଲାଣି। ଆମ ପିଲାମାନେ କୋଉ ଶିକ୍ଷା ପାଉଛନ୍ତି ଆମେ ଜାଣୁନା। ଆଜିର ସମୟରେ ହଠାତ୍ ହଠାତ୍ ବିଶ୍ୱାସୀମାନେ ପାଳକଙ୍କ ଉପରେ ପ୍ରଶ୍ନ ପଚାରୁଛନ୍ତି, ଏଇଟା କ'ଣ, ଆମେ କ'ଣ ମାନିବା ପାଇଁ ବାଧ୍ୟ, କୋଉଠି ଲେଖା ହେଇଛି, କ'ଣ ଲେଖା ହେଇଛି? ଏମାନେ ଗୋଟେ ଅନ୍ୟ କୋଉଠୁ ଶିକ୍ଷା ପାଇକି ଆସିବାର ଏଇ ଦିନମାନଙ୍କ ଆମେ ଦେଖୁଛୁ। ଗୋଟେ ଶିକ୍ଷାକୁ ଲୋକମାନେ ଆଦୃତ କରୁଛନ୍ତି। ସମସ୍ତେ ଭଲ ପାଉଥିବା ଶିକ୍ଷା ଏଇ ଦିନମାନଙ୍କର ନୋଭେଲ ଟିଚିଂ ଗୁଡାକ ଆସୁଛି, ଉତ୍ତମ ଶିକ୍ଷା, ଭଲ ଶିକ୍ଷା, ଏ ପ୍ରକାର ଲୋକମାନଙ୍କର ମନରେ ଆସିଗଲାଣି। ପ୍ରଭୁ ଅନୁଗ୍ରହ କରନ୍ତୁ, ମଣ୍ଡଳୀକୁ ରକ୍ଷା କରନ୍ତୁ, ପୁଣି ଜାଗ୍ରତ ପ୍ରହରୀ ଭାବରେ ପ୍ରଭୁ ତାଙ୍କର ସେବକମାନଙ୍କୁ ମଧ୍ୟ ଉଠାନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ। ଆଜି ମଣ୍ଡଳୀ ବିରୁଦ୍ଧରେ ପ୍ରଭୁ ଶୈତାନ ଯେଉଁ ଯୁଦ୍ଧ ଲଢ଼ିଛି ପ୍ରଭୁ, ତାର ଭ୍ରାନ୍ତ ସେବକମାନଙ୍କୁ ମଧ୍ୟ ସେ ପ୍ରେରଣ କରି ସାରିଛି ପ୍ରଭୁ। ମଣ୍ଡଳୀକୁ, ବିଶ୍ୱାସୀ ବର୍ଗଙ୍କୁ ପ୍ରଭୁ ସେମାନେ ଭ୍ରାନ୍ତ କରିବା ପାଇଁ ପ୍ରଭୁ ତତ୍ପର ଅଟନ୍ତି, ଆଉ ସେ ଶିକ୍ଷାକୁ ଲୋକମାନେ ପସନ୍ଦ ବି କରୁଛନ୍ତି। ପବିତ୍ର ଆତ୍ମା ପରମେଶ୍ୱର ଦୟାକର ପ୍ରଭୁ, ବାକ୍ୟ ବୁଝିବା ପାଇଁ ପ୍ରତ୍ୟେକ କଥା ହଉ। ଆଜିର ସମ୍ବାଦ ଦ୍ୱାରା ଆପଣ ଆମମାନଙ୍କୁ ସଚେତନ କରାଇଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା ସ୍ଥଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପ୍ରଭୁରେ ରୁହନ୍ତୁ। ନମସ୍କାର।